ଇଏ ହେଉଛି ଦେବଶୋଳ ବାବାଙ୍କର ମନ୍ଦିର ଏଟା। ଆମ ବନି ଏଠି ଚୁଡ଼ି ବାଣ୍ଟୁଛନ୍ ତାଙ୍କର ନାଗି।
ଲାଇଟ୍ ଫାଇଟ୍ ଜେର ପକାଅ ସେର କଲର।
ଆଉ ଜଣେ ସେଠି ଏକଲା ଏକଲା ତାର ବୁଲୁଛି ବନି ତାର। ଏଠି ସବୁ ଲୁହା ଜିନିଷ ବଢ଼ିଆ ଅଛି। ସୁନ୍ଦର ସୁନ୍ଦର ପୁରା କାନଫୁଲ ରହିଛି ଏଠି। ଏଠି ଭାଇ କହିତେ ଗଲେ ଭେରାଇଟି ଟାଇପ୍ର ପୁରା ଆଚାର ରହିଛି। ଭାଇମାନେ ଦେଖିପାରୁଥିବେ, ଏଇ ଯେଉଁ ଭାଇ ଜଣେ ଆମର ଆସିଛନ୍, ଦୋକାନଟା ଏଟା ହେଉଛି ଆମର ବାରିପଦାର ପାଲବଣୀର ଭାଇ କହୁଛନ୍ ତାଙ୍କ ଘର। ତାଙ୍କର ଗୋଟେ ବହୁତ ବଢ଼ିଆ ଛୋଟିଆ ଦୋକାନ ଅଛି, ବଢ଼ିଆ ସୁନ୍ଦର ଦୋକାନ। ଆଉ ଭେରାଇଟି ଟାଇପ୍ର ଏଠି ଜିନିଷ ତାଙ୍କର ଅଛି। ଗୋଟେ ଛୋଟ ଷ୍ଟଲ୍ ନେଇକି ସେମାନେ ବସେଇଛନ୍ ଏଠି। ଦେଖିପାରୁଥିବେ କେତେ ବଢ଼ିଆ, କେତେ ବଡ଼ ହେଇଗଲା ପୁରା ରୁଟିଟା। ବାহ, ଏଇଟା କିସ ମସଲାଟା ଭାଇ ଏଇଟା?
ଏଟା ତରକାରୀ ଫରକାରୀ ଆଳୁ କଷା ଅଛି। ୟା ପାଇଁ କଷା ଆଳୁ କଷା ଅଛି, ବଡ଼ ବଡ଼ ଆଳୁ।
ବାସ୍, ଏଇ ଜିନିଷଟାକୁ ପୁଣି ଏଠି ତେଲରେ ସେମାନେ ଛାଣିଦେଲେ।
ଏଟା ପନିର ବି ହେବ ଆଉ ଚିକେନ ବି ହେବ।
ଏଠି ଯୋଉ ହେଲା, ଏଇଟା ହେଉଛି କହିତେ ଗଲେ ରୁମାଲ ରୁଟି। ତ ବହୁତ ସୁନ୍ଦର ସେ ବନେଇଲେ ଭାଇ ଜଣେ। ତ ଭାଇ ଚାଲନ୍ତୁ, ଆହୁରି ଆମେ ଆଗକୁ ଯିବା। ଆଗରେ କହିତେ ଗଲେ ବିଭିନ୍ନ ପ୍ରକାର ବହୁତ ବଢ଼ିଆ ବଢ଼ିଆ ଜିନିଷ ରହିଛି, ତ ଆପଣମାନଙ୍କୁ ମୁଁ ଦେଖେଇବି ସେଇଆ। ସମସ୍ତେ ପୁରା ବସିକିରି ଖାଉଛନ୍। ଆଉ ସେପଟେ ଦେଖିପାରୁଥିବେ, ଯୋଉ ଭାଇ ଗୋଟେ ରୁମାଲ ରୁଟି କରିକି ଦେଖାଉଥିଲେ, ସେଇଟା ହେଉଛି ତାଙ୍କର ପୁରା କହିତେ ଗଲେ ସେଠି ସବୁ ତିଆରି ଚାଲିଛି। ବାଉଲର ଏଠି ଦୋସା ପାଇଁ ଅପେକ୍ଷା କରିଛି, ଜଗିଛି। ବାଉଲୁ ଦୋସା ଖାଇବ ନାଇଁ? ହସି ଦଉଛି ପୁରା। ଟୁଟ ପଡ଼ା ହେ ବବଲୁ। ଖାଇବା ଷ୍ଟାର୍ଟ ହେଇଗଲା ନାଇଁ? କେମିତି ଲାଗୁଛି?